Hello friend, good afternoon. ଆଜି ମୁଁ ଆପଣଙ୍କ ପାଖରେ ଗୋଟେ ନୂଆ ରେସିପି ଆଣିଛି, ନଡ଼ିଆର ଲଡ଼ୁ। ଆପଣ ଜାଣିଥିବେ, କାହିଁକି ଓଡ଼ିଶାରେ ଏଇଟା ଗୋଟେ ପ୍ରସିଦ୍ଧ ମିଠା। ଆଉ ୟାକୁ ଆମେ ଏ ଯେଉଁ କାକରା ପିଠାରେ ବି ପୂରେଇକି କରୁ, କିନ୍ତୁ ମୁଁ ଖାଲି ନଡ଼ିଆ ଲଡ଼ୁ ବନେଇବି। ତା ପାଇଁ ମୁଁ ଗୋଟେ ନଡ଼ିଆକୁ ଭଲ ଭାବରେ ଛାଞ୍ଚି ଦେଇଛି ଆଉ ଗୁଡ଼ ପକାଇବି। ଆପଣ ୟା ବଦଳରେ ଚିନି ବି ପକାଇ ପାରିବେ। ମୁଁ ଟିକେ ଗୁଡ଼ ପକାଇଛି ଆଉ ଟିକେ ଅଳେଇଚ ନେଇଛି ଦୁଇରୁ ତିନିଟା, ଆଉ ଗୋଟେ ନଡ଼ିଆକୁ ଭଲ ଭାବରେ ଖୁରି ଦେଇଛି। ଆଉ ମୁଁ ଟିକେ ଗୋଟେ ଚାମଚ ଘିଅ ନେଇଛି, ଘିଅ ଗୋଟେ ଚାମଚ ପକାଇବି। ତ ଦେଖନ୍ତୁ, ମୋର ଲଡ଼ୁର ପ୍ରୋସେସ୍ କେମିତି ହେଉଛି ନଡ଼ିଆ ଲଡ଼ୁର। ତ ପ୍ରଥମେ ମୁଁ ଗ୍ୟାସ୍ର ଷ୍ଟୋଭ୍କୁ ଅନ୍ କରିବି ଆଉ ଏଥିରେ ଗୋଟେ କଢ଼େଇ ଚଢ଼େଇବି। କଢ଼େଇ ନେଇଛି ଏଥିରେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ନେଇଛି ଗ୍ୟାସ୍କୁ। ଆଉ ମୁଁ ପ୍ରଥମେ ଟିକେ ଏଇଠି କଢ଼େଇଟା ଗରମ ହେଇସାରିଲା ପରେ ଏଥିରେ ଗୋଟେ ଚାମଚ ଘିଅ ପକାଇବି। ତ ଗାଇଡ଼୍ସ, ମୁଁ ଏଥିରେ ଗୋଟେ ଚାମଚ ନେଇଛି ଆପଣଙ୍କର ଏଇ ଘିଅ। ଘିଅଟା ଗରମ ହେଇସାରିଲା ପରେ ମୁଁ ଟିକେ ଅଳେଇଚ ପକାଇ ଦେଇଛି। ଅଳେଇଚ ପକାଇ ସାରିଲା ପରେ ନଡ଼ିଆକୁ ଏଥିରେ ପକାଇକି ହାଲକା ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ତ ଗାଇଡ଼୍ସ, ଏପରି ଭାବରେ ୟାକୁ ଫାଷ୍ଟ ଫ୍ରାଏ କରିବାର ଅଛି ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଆଉ ଆପଣ ଘିଅ ବଦଳରେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ, କିନ୍ତୁ ସୋରିଷ ତେଲ ପକାଇବେନି। ସୋରିଷ ତେଲ ପକାଇଲେ ଟିକେ ଟେଷ୍ଟ ଅଲଗା ଲାଗିବ। ତ ୟାକୁ ସବୁବେଳେ ଚଲେଇବାର ଅଛି। ଏଇଟା ବ୍ରାଉନ୍ ହେଇସାରିଲା ପରେ ଏଥିରେ ଗୁଡ଼ ମିଶାଇବେ। ମୁଁ ଗୁଡ଼ ତ ନେଇଛି, ୟାକୁ ମୁଁ କୋରି ପାରିନି, କାହିଁକି ଏଇଟା ବହୁତ ଟାଣ ଅଛି। ତ ଏଇଟା ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ। ଆଉ ମୋ ପାଖରେ କିଛି ନାହିଁ ୟାକୁ ଛୋଟ ଛୋଟ କରିବା ପାଇଁ। ଚଳିବ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ ଗାଇଡ଼୍ସ, ୟାକୁ ମଝି ମଝିରେ ସବୁବେଳେ ୟାକୁ ଚଲେଇବାର ଅଛି, ନହେଲେ ଏଇଟା ଜଳିପାରେ। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କାମ କରୁଛି। ଏଇଟା ଟିକେ ହାଲକା ବ୍ରାଉନ୍ ହେଇସାରିଲା ପରେ ଏଥିରେ ମୁଁ ଗୁଡ଼ ପକାଇବି ଆଉ ତାପରେ ୟାକୁ ଲଡ଼ୁ ଭାବରେ ତିଆରି କରିବି। ତ ଦେଖନ୍ତୁ, କିଛି କିଛି ପାର୍ଟସଟା ବ୍ରାଉନ୍ ହେଲାଣି, ଆଉ ଟିକେ ହେବ ଏଇଟା। 2-3 ମିନିଟ୍ ଆହୁରି ୟାକୁ ଫ୍ରାଏ କରିବି। ବହୁତ ଟେଷ୍ଟି ଥାଏ। ଶ୍ରାବଣ ମାସରେ ସମସ୍ତେ ସୋମବାର ଦିନ ଯିବେ ମନ୍ଦିରକୁ, ତ ନଡ଼ିଆ ତ ହେଇଯାଏ ବହୁତ, ସେଥିପାଇଁ ନଡ଼ିଆ ଲଡ଼ୁଟା ଭଲ ଲାଗେ ଖାଇବା ପାଇଁ। ନଡ଼ିଆର ବହୁତ ସବୁ ରେସିପି ଅଛି, ବଟ୍ ମୁଁ ପ୍ରଥମେ ଏଇଟା ନଡ଼ିଆ ଲଡ଼ୁ ବନେଇଛି। ଆପଣ ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ଅଛି ଆଉ ବହୁତ ସିମ୍ପଲ୍ ବି ଅଛି ଘରେ ତିଆରି କରିବା ପାଇଁ। କିଛି ନଥିଲେ ବି ଆପଣ ଆରାମସେ ନଡ଼ିଆ ଲଡ଼ୁ ବନେଇ ପାରିବେ, ନଡ଼ିଆଟା ବେକାର ଯିବନି। ତ ଦେଖନ୍ତୁ ଗାଇଡ଼୍ସ, ହାଲକା ହାଲକା ମୋର ଏଇ ଯେଉଁ ନଡ଼ିଆ ଅଛି ବ୍ରାଉନ୍ ହେଲାଣି। ୟାକୁ ଆହୁରି ଟିକେ ବ୍ରାଉନ୍ କଲେ ଟିକେ ବେଶୀ ଟେଷ୍ଟି ଲାଗିବ। ତାପରେ ମୁଁ ଏଥିରେ ଗୁଡ଼ ପକାଇକି ୟାକୁ ବୁଲେଇବି। ତ ଗାଇଡ଼୍ସ, ଦେଖନ୍ତୁ, ମୋର ନଡ଼ିଆଟା ବ୍ରାଉନ୍ ହେଇଗଲାଣି। ଏବେ ମୁଁ କ'ଣ କରିବି, ୟାକୁ ତଳେ ରଖିଦେବି ଗୁଡ଼କୁ, କାହିଁକି ଗୁଡ଼ ବହୁତ ବଡ଼ ଅଛି ନା, ତ ଏଇଟା ଟିକେ ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଟିକେ ୟାକୁ ତଳେ କରିକି ପୁରା ଲୋ ଫ୍ଲେମ୍ କରିକି ଆଉ ୟାକୁ ଢାଙ୍କି ଦେବି। ତାପରେ କ'ଣ ହେବ ନା, ନଡ଼ିଆଟା ମେଲ୍ଟ ହେଇଯିବ, ଗୁଡ଼ଟା ମେଲ୍ଟ ହେଇଯିବ ନଡ଼ିଆ ସହିତ। ତାପରେ ଜଣାପଡ଼ିବ କେତେ ନଡ଼ିଆ, କେତେ ଗୁଡ଼ ଦରକାର ଏହାର କ୍ୱାଣ୍ଟିଟି ହିସାବରେ। ଆପଣ ଚିନି ବି ପକାଇବେ, ବେଶୀ ଚିନି ଖାଇବାଟା ଭଲ ନୁହଁ, ତ ଏଥିପାଇଁ ମୁଁ ଗୁଡ଼ରେ ତିଆରି କରିଛି। ଗୁଡ଼ଟା ବେଶୀ ଟେଷ୍ଟି ବି ହୁଏ। ତ ମୁଁ ୟାକୁ ଟିକେ ଢାଙ୍କି ଦେଇଛି, ଦେଖୁଛି ମୋର ଗୁଡ଼ ମେଲ୍ଟ ହେଉଛି କି ନାହିଁ। ବହୁତ ହାର୍ଡ଼ ଅଛି ଗୁଡ଼ଟା, ବହୁତ ଟାଣ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ନଡ଼ିଆରେ ଯେଉଁ ଗୁଡ଼ ଯେଉଁ ଅଛି ବଡ଼ ବଡ଼ ଥିଲା, ମେଲ୍ଟ ହେଇଗଲା। ଆକ୍ଚୁଆଲି ଏଇଟା ଇଣ୍ଡିଆ ଗୁଡ଼ ନୁହଁ, ଏଇଟା ଅଦର କଣ୍ଟ୍ରିର ଗୁଡ଼ ଅଛି, ତ ଏଥିପାଇଁ ଏଇଟା ଟିକେ ବହୁତ ଟାଣ ଥିଲା। ଇଣ୍ଡିଆ ଗୁଡ଼ ଏଇଠି ଆଭେଲେବଲ୍ ନଥିଲା ବୋଲି ମୁଁ ଅଲଗା କଣ୍ଟ୍ରିର ନେଇକି ଆସିଛି। ହେଲେ ଏଇଟା ଟିକେ ବେଶୀ ଟାଣ ଥିଲା, ବଟ୍ ଏଇଟା ଭଲ ଭାବରେ ମେଲ୍ଟ ହେଇଯାଇଛି। ଟିକେ କଷ୍ଟ ଲାଗିଲା, ଭାଙ୍ଗିବା ପାଇଁ ବି କିଛି ନଥିଲା, ତ ଟିକେ କଷ୍ଟ ଲାଗିଲା। ବଟ୍ ଦେଖନ୍ତୁ, ଏଇଟା କେତେ ଭଲ, ୟାର ସ୍ମେଲ୍ ଏତେ ଭଲ ଲାଗୁଛି, ବହୁତ ସ୍ୱାଦ, ବହୁତ ଭଲ ୟାର ସ୍ୱାଦ। ୟାକୁ ମୁଁ ଏବେ ଏଇଟା ରେଡ଼ି ହେଇଗଲାଣି, ମୁଁ ୟାକୁ ଗୋଟେ ପେନ୍ରେ ଖାଲି କରିଦେବି, ବାହାର କରିକି ରଖିଦେବି। ଥଣ୍ଡା ହେଇଗଲା ପରେ ଟିକେ ୟାକୁ ମୁଁ ଲଡ଼ୁ ପରିକା ତିଆରି କରିବି। ଠିକ୍ ଅଛି। ଦେଖନ୍ତୁ କେତେ ଭଲ ହେଇଛି ନା, ସୁନ୍ଦର ଲାଗୁଛି ନାଇଁ? ଗୁଡ଼ ବି ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ, ଗୁଡ଼ ଆଉ ଜଣା ପଡ଼ୁନି।
ଚିନି ପକାଇଥିଲେ ଆହୁରି ଭଲ ଲାଗନ୍ତା ଯେ ଚିନିଟା ସମସ୍ତେ ଖାଇପାରିବେନି ନା, ଏଇଟା ଡାଇବେଟିସ୍ ପେସେଣ୍ଟ ବି ଖାଇଲେ କିଛି ଅସୁବିଧା ହେବନି, ଟିକେ ଟିକେ ଚଳିବ। ତ ଦେଖନ୍ତୁ, ରେଡ଼ି ହେଇଗଲାଣି। ମୁଁ ଏବେ ୟାକୁ ଟିକେ ଖାଲି କରିଦେବି। ଖାଲି କରିକି ଟିକେ ଥଣ୍ଡା କରିକି ୟାକୁ ଲଡ଼ୁ ତିଆରି କରିବି। ଗୋଟେ ନଡ଼ିଆରେ ଆପଣ 150 ଗ୍ରାମ ପାଖାପାଖି ଗୁଡ଼ ନେଲେ ଆରାମସେ ଲଡ଼ୁ ହେଇଯିବ। ୟାକୁ ଆପଣ ରଖିପାରିବେ ଷ୍ଟୋର୍ କରିକି, ସପ୍ତାହେ ଖାଆନ୍ତୁ, 15 ଦିନ ପର୍ଯ୍ୟନ୍ତ ବି ଭଲ ଭାବରେ ଯଦି ରଖିବେ ତ ଖାଇପାରିବେ, କିନ୍ତୁ ଡବାରେ ଭରିକି ରଖିବେ। ତ ଫ୍ରେଣ୍ଡସ୍, ମୁଁ ୟାକୁ ନେଇଛି, ଥଣ୍ଡା କରିଦେଇଛି। ଟିକେ ଥଣ୍ଡା ହେଇଯାଉ, ତାପରେ ୟାକୁ ମୁଁ ଲଡ଼ୁ ତିଆରି କରିବି। ବେଶୀ ଗରମରେ ଲଡ଼ୁ ତିଆରି କଲେ ହାତ ଜଳିବାର ଚାନ୍ସ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତିନିଟା ଯାକ ଲଡ଼ୁ ତିଆରି କରିଛି। ଭଲ ଦେଖାଯାଉଛି, ଏଇଟା ଟେଷ୍ଟି ବି ଅଛି। ଫ୍ରେଣ୍ଡସ୍, ବହୁତ ଗରମ ଅଛି, ଟିକେ ଆଉ ଥଣ୍ଡା ହେଇସାରିଲା ପରେ ଯାଇକି ବାକିକୁ ତିଆରି କରିବି। ଆଉ ଆପଣ ବି ଏଇ ରେସିପିଟା ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେବ ଆଉ ନଡ଼ିଆଟା ବି ବେକାର ଯିବନି। ଯଦି ମୋ ରେସିପି ଭଲ ଲାଗୁଛି ହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Bye friends.